ବଜାରକୁ ଆସିଲା ବନ୍ଧାକୋବି ପରି ଜ୍ୟାକେଟ୍। ଏହାର ଦାମ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଗୋଟିଏ ଜ୍ୟାକେଟ୍ ପାଇଁ ଦେବାକୁ ପଡ଼ିବ 60,000। ବଜାରରେ ବେଳେବେଳେ ଏପରି ଜିନିଷ ଆସେ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ଅନଲାଇନ୍ ହେଉ କି ଅଫଲାଇନ୍, ଲୋକମାନେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ କିଣିବାକୁ ଆଗ୍ରହ ଥାନ୍ତି। ପୂର୍ବରୁ ଅନେକ ଛିଣ୍ଡା ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କିନ୍ତୁ ସମସ୍ତେ ଜିନ୍ସ କିଣିଥିଲେ, ପିନ୍ଧିବାକୁ ପସନ୍ଦ କଲେ। ବର୍ତ୍ତମାନ ତ ଶୀତ ଦିନ, ଥଣ୍ଡା ବଢ଼ିବାରେ ଲାଗୁଛି ଏବଂ ଲୋକମାନେ ଜ୍ୟାକେଟ୍ କିଣିବାକୁ ପସନ୍ଦ କରୁଛନ୍ତି। ତେବେ ଏକ ଆନ୍ତର୍ଜାତୀୟ ବ୍ରାଣ୍ଡର ଜ୍ୟାକେଟ୍ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପନିପରିବା ପରି ଦେଖାଯାଉଥିବା ଏକ ଜ୍ୟାକେଟ୍ ଦେଖିବାକୁ ମିଳିଛି, ଯାହା ସମ୍ପୂର୍ଣ୍ଣ ବନ୍ଧାକୋବି ପରି। ତାହାର ଦାମ ପୁଣି ଏତେ ଅଧିକ ଯେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବନ୍ଧାକୋବି ପରି ଦେଖାଯାଉଥିବା ଜିନିଷ ପାଇଁ କେହି 60,000 ଟଙ୍କା ଦେବାକୁ ଇଚ୍ଛୁକ କି? ଅନଲାଇନରେ 59,999 ଟଙ୍କାରେ ବିକ୍ରି ହେଉଥିବା ଏକ ଜ୍ୟାକେଟକୁ ଭାରତୀୟ ଟ୍ୱିଟର ୟୁଜର୍ସମାନେ ବନ୍ଧାକୋବି ବୋଲି କହିଛନ୍ତି। ଜଣେ ଟ୍ୱିଟର ବ୍ୟବହାରକାରୀ ସବୁଜ ଜ୍ୟାକେଟର ସ୍କ୍ରିନ୍ ଗ୍ରାଫ ସେୟାର କରି କ୍ୟାପସନରେ ଲେଖିଛନ୍ତି, "କୋବି ଭଳି ଦେଖାଯାଉଥିବା ଜ୍ୟାକେଟକୁ କଣ 60,000 ଦେବି?" ଏହି ଜ୍ୟାକେଟ ଡିଜଲ ବ୍ରାଣ୍ଡର ଏକ ଜ୍ୟାକେଟ ଅଟେ, ଯାହା ବିଳାସପୂର୍ଣ୍ଣ ପୋଷାକ ବିକ୍ରି କରେ ଏବଂ ବେଳେବେଳେ ଏହି ବ୍ରାଣ୍ଡ ମଧ୍ୟ ସାଧାରଣ ଦ୍ରବ୍ୟକୁ ଅଧିକ ମୂଲ୍ୟରେ ବିକ୍ରି କରିଥାଏ। ଅଧିକାଂଶ ୟୁଜର୍ସ ଏହି ପୋଷ୍ଟ ଦେଖିବା ପରେ କ୍ରୋଧିତ ଦେଖାଯାଉଛନ୍ତି। ଜଣେ ୟୁଜର୍ସ ପୋଷ୍ଟ ଦେଖିବା ପରେ ଲେଖିଛନ୍ତି, "ଏହି ମୂଲ୍ୟରେ ମୁଁ ଏକ ବାଇକ୍ କିଣିବି।" ଅନ୍ୟ ଜଣେ ୟୁଜର୍ସ ଏହାର ମଜା ଉଡ଼ାଇ କହିଛନ୍ତି କି ଏହାକୁ କିଣିବା ପରେ ଏବଂ ପିନ୍ଧିବା ପରେ ଗାଈ ଆମ ପଛ ଛାଡ଼ିବେନି। ଆଉ କେହି କେହି ଲେଖିଛନ୍ତି ଯେ ଏହି ଜ୍ୟାକେଟ ପାଇଁ ମୁଁ 200 ଟଙ୍କାରୁ ଅଧିକ ଦେବି ନାହିଁ। ଟ୍ରୋଲର୍ସ ମାନେ ଏହି ଜ୍ୟାକେଟକୁ ପରିହାସ କରିଥିଲେ, ଯାହାର ମୂଲ୍ୟ ଆଶା କରାଯାଉଥିବା ଠାରୁ ଅଧିକ ଅଟେ। Bureau report, rising Odisha.